आज झारसुगुड़ा पुलिस के द्वारा शहर के मंगल बाजार क्षेत्र के तीन युवक को ब्राउन शुगर यानी सफेद जहर के साथ धर दबोचा है। काफी दिनों झारसुगुड़ा शहर के मंगल बाजार के कुछ युवक यहां यह तस्करी फैलाए हुए थे और इस नशे की चपेट में शहर के आसपास के युवक आ चुके हैं। आज झारसुगुड़ा पुलिस ने शहर के मंगल बाजार क्षेत्र के तीन युवक जिनका नाम हितेश कुम्भार, एमडी मुमताज, इरशाद खान, इन युवकों के पास से 16.5 ग्राम ब्राउन शुगर अंतर्राष्ट्रीय बाजार में जिसका अनुमानित मूल्य 4.5 लाख रुपए बताया गया है, 13,500 रुपए कैश और दो KTM bike जिसका नंबर है OD 23 L 7211 और OD 15 F 4506 को जब्त किया गया है। अब देखना यह है कि यह तस्करी कहां तक फैली है और इसका जो मुख्य जड़ है वो कहां से शुरू हुआ है। काफी दिनों से झारसुगुड़ा शहर के मंगल बाजार, तेली भाटा, पुराना बस्ती सभी जगहों पर यह तस्करी अपना जाल बिछाई यह जहर को बेच रहे थे।
ହେବ ଏବଂ ତାଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ଆଉ 13,090 ଟଙ୍କା ମଧ୍ୟ ଜବତ କରାହେଇଛି। ଏ ବ୍ରାଉନ୍ ସୁଗର ହେଉଛି NDPS act ଅଣ୍ଡରରେ ଆସୁଛି। ତେଣୁ SI ଆନାମି ଆମର ଯେଉଁ ତନଖି କରୁଥିଲେ, ତାଙ୍କ ରିପୋର୍ଟରେ ଝାରସୁଗୁଡ଼ା ଟାଉନ୍ ଥାନା କେସ୍ ନମ୍ବର 286/2022 NDPS ଆକ୍ଟରେ କେସ୍ କରାହେଇଛି। ଏବଂ ଏହି ର୍ୟାକେଟ୍ରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଚେନ୍ ଅଫ୍ ସପ୍ଲାଇଟା ଆମେ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ତାଙ୍କର ଯେଉଁଠି ରହିଛି, କେଉଁଠୁ ଆଣୁଥିଲେ ସେମାନେ, କେଉଁଠୁ ଆଣୁଥିଲେ, ଏଇ ଯେଉଁ ଚେନ୍ଟା ଟୋଟାଲ୍ ଏଷ୍ଟାବ୍ଲିଶ୍ କରି ଆମେ ତଦନ୍ତ ଆମର ସେ ଦିଗରେ ଜାରି ରହିଛି। ବର୍ତ୍ତମାନ ଏଇ ଯେଉଁ ତିନି ଜଣ ପିଲା ମଙ୍ଗଳ ବଜାରର ହିତେଶ କୁମ୍ଭାର, ଏମଡି ମୁମତାଜ ଆଉ ଇରଶାଦ ଖାନ, ଏମାନଙ୍କ ନାଁରେ ଆଗରୁ ମଧ୍ୟ ଚୋରି, ରାହାଜାନୀ, 307, attempt to murder ଏମିତି ପାଞ୍ଚ ସାତଟି ଲେଖାଏଁ ତାଙ୍କ ନାଁରେ କେସ୍ ଅଛି। ଆଗରୁ କୋର୍ଟ ଫରୱାର୍ଡ଼ ହେଇଥିଲେ। ଅପରାଧୀ ପ୍ରବୃତ୍ତିର ପିଲା ଏମାନେ। ତେଣୁ ତାଙ୍କୁ ସେ ପୁରୁଣା କେସ୍ ଗୁଡ଼ାକରେ ମଧ୍ୟ ସେଇଟା ମେନସନ୍ କରି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ଆପଣଙ୍କ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ମୁଁ ଏଇ ସୂଚନା ଦେବାକୁ ଚାହୁଁଛି ଯେ କେହି ଏମିତି ଏଇ ଯେଉଁ ନାର୍କୋଟିକ୍ସ ଆଇଟମ୍, ଯେଉଁ କଫ୍ ସିରପ୍ ହେଲା, ତାପରେ ବ୍ରାଉନ୍ ସୁଗର ହେଲା, ହାସିସ୍, ହେରୋଇନ୍, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ଯେଉଁ ନିଶା ଦ୍ରବ୍ୟ ରହୁଛି, ତା ପ୍ରତି ସେମାନେ କୌଣସି ଏଡ଼ିକ୍ଟ ହୁଅନ୍ତୁ ନାହିଁ ଏବଂ ଯେଉଁଠି ବି ଏହା ବିକ୍ରି ହେଉଛି କିମ୍ବା ସାର୍କୁଲେସନ୍ ହେଉଛି ମାର୍କେଟରେ, ପୁଲିସକୁ ଖବର ଦିଅନ୍ତୁ। ଏବଂ ଆପଣମାନଙ୍କ ସହଯୋଗରେ ଆମେ ଏଇ ଯେଉଁ ର୍ୟାକେଟ୍ର ଆହୁରି ର୍ୟାକେଟ୍ର ପର୍ଦ୍ଦାଫାଶ କରି ଏଇ ତାର ପଛରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବୁ ଏବଂ ଏହାଦ୍ୱାରା ସମାଜର ସମସ୍ତଙ୍କର ମଙ୍ଗଳ ହେବ।
ସାର୍, ମାନେ ଏଇଟା କେଉଁ ଅଞ୍ଚଳରୁ ଆସୁଛି ବୋଲି କହୁଛନ୍ତି, ଅଲଗା କେଉଁ ରାଜ୍ୟରୁ?
ଏଇଟା ତାର ଡିଫରେଣ୍ଟ ରୁଟ୍ ଅଛି। ଏଇ ଯେଉଁ ପ୍ରେଜେଣ୍ଟ ଇନଷ୍ଟାଣ୍ଟ କେସ୍ରେ ଏମାନେ ରାଉରକେଲା, ରାଞ୍ଚି ସାଇଡ଼୍ରୁ ଏମାନେ ଆଣୁଥିଲେ ବୋଲି କନଫେସ୍ କରିଛନ୍ତି ଏବଂ ସେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆମର ଅଣ୍ଡର ଭେରିଫିକେସନ୍ ଅଛି।
ଆମାଉଣ୍ଟ କେତେ ହେଇପାରେ ସାର୍?
ଆମାଉଣ୍ଟ?
ଆମାଉଣ୍ଟ କେତେ ହେବା?
ଡ୍ରଗ୍ସର ଆମର ସିଜ୍ ହେଇଛି ବର୍ତ୍ତମାନ 16 ଗ୍ରାମ 940 ମିଲିଗ୍ରାମ, ଯାହାର ପାଖାପାଖି ମୂଲ୍ୟ ଆନ୍ତର୍ଜାତିକ ବଜାର ରେଟ୍ ଅନୁସାରେ ସେଇଟା 3ରୁ 4 ଲକ୍ଷ ଟଙ୍କା।
ଏମାନେ ସୁନ୍ଦରଗଡ଼ ଲିଙ୍କରେ ଅଛନ୍ତି କି? ଏବେ ଯେଉଁ କିଛି ଦିନ ତଳେ ସୁନ୍ଦରଗଡ଼ରେ ଡ୍ରଗ୍ସ ଧରା ପଡ଼ିଥିଲା, ତାଙ୍କ ସହିତ କିଛି?
ତାଙ୍କର ଲିଙ୍କ ଅଛି କି ନାହିଁ ଆଉ ଟିକେ ଫର୍ଦର ଇନଭେଷ୍ଟିଗେସନ୍ ଦରକାର ଏବଂ ସେ ଦିଗରେ ଆମର ଚେଷ୍ଟା ଚାଲିଛି।
ଠିକ୍ ଅଛି।